ଚିତାଲାଗି ଅମାବାସ୍ୟାରେ ଶ୍ରୀମନ୍ଦିରରେ ଗୋଟେ ବିଶେଷ ନୀତି ହେଉଛି, ତାହା ଶ୍ରୀ ମହାପ୍ରଭୁଙ୍କ ପାଖରେ ସୁବର୍ଣ୍ଣ ଚିତା ଲାଗୁ ହୁଏ। ଏଠାରେ ଆମେ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ସୂଚନା ଦେବାକୁ ଚାହୁଁ ଯେ ଶ୍ରୀଗୁଣ୍ଡିଚା ପୂର୍ବରୁ ମହାପ୍ରଭୁଙ୍କ ମୁଣ୍ଡରୁ ଲାଗିଥିବା ଚିତା ଅପସାରଣ କରାଯାଇଥାଏ। ସେଠାରେ ନକଲି ସୋଲ ଚିତା ଲାଗିଥାଏ। ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ କରନ୍ତି, ନୀଳାଦ୍ରି ବିଜେ ପରେ ଆଜି ଯେଉଁ ଅମାବାସ୍ୟାଟି ହେଉଛି ପ୍ରଥମ ଅମାବାସ୍ୟା, ଏହି ଅମାବାସ୍ୟା ଦିନ ସେଇ ନକଲି ଚିତା କଢ଼ାଯାଇ ପ୍ରଥମ ଭୋଗମଣ୍ଡପ ପରେ ତାଙ୍କର ଥିବା ସୁବର୍ଣ୍ଣ ଚିତା ପୁନଶ୍ଚ ଲାଗୁ ହେବ। ଏହାକୁ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା କୁହାଯାଏ। ଆମର ପୁରପଲ୍ଲୀରେ ମଧ୍ୟ ଅନେକ ଚିତା ଲଗାଯାଇ ତାଙ୍କର ମଧ୍ୟ ଏହା ବିଭିନ୍ନ ପ୍ରକାର ପିଠା ଆଦି ଭୋଗ କରାଯାଏ। ଚିତାଲାଗି ଅମାବାସ୍ୟା ଉତ୍କଳୀୟ ଏକ ବିଶେଷ ପର୍ବ। ବିଶେଷତଃ ଶ୍ରୀମନ୍ଦିରରେ ଏହାର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, କାରଣ ମହାପ୍ରଭୁଙ୍କ ମୁଣ୍ଡରେ ଦୀର୍ଘ ଦିନ ଧରି ଯେଉଁ ଚିତା ନଥିଲା, ଆଗାମୀ କାଲିଠାରୁ ତାହା ତାଙ୍କ ମସ୍ତକରେ ଶୋଭା ପାଇବ। ଜୟ ଶ୍ରୀ ଜଗନ୍ନାଥ।
ଆଉ ଓଡ଼ିଆ ଘର ଘରେ ବି ଚିତା ଲାଗି ଅମାବାସ୍ୟା ଘରେ ବି ଚିତଉ ପିଠା କରି ଭୋଗ କରାଯାଏ।
ତାପରେ ଆମର ଯାହା ମୁଁ କହିଲି, ଆମର ଉତ୍କଳ ସଂସ୍କୃତିରେ ମଧ୍ୟ ଘରେ ଲୋକମାନେ ତାଙ୍କର ବିଭିନ୍ନ ପ୍ରକାର ଝୋଟିରେ ଚିତା କରି ପିଠାପଣା କରନ୍ତି ଏବଂ ଚିତଉ ଗୋଟେ ସ୍ୱତନ୍ତ୍ର ଭାବରେ ଏହା ଭୋଗ କରାଯାଉଥିବାରୁ ଏହାକୁ ଅନେକ ଲୋକ ମଧ୍ୟ ଚିତଉ ଅମାବାସ୍ୟା ବୋଲି କହିଥାନ୍ତି।